ସନ୍ନ୍ୟାସ ନେବେ କି ଧୋନି? ପ୍ରଥମ ଥର ଖେଳ ଦେଖିବାକୁ ଆସିଥିଲେ ବାପା ମା। ଚାଲିଛି ଆଇପିଏଲ୍ ମହାସମର। ଫଟାଫଟ କ୍ରିକେଟର ମଜା ନେଉଛନ୍ତି ଦର୍ଶକ। ଆଉ ଏହାରି ଭିତରେ ଲଗାତାର ଚର୍ଚ୍ଚାର ବିଷୟ ପାଲଟିଛି ଚେନ୍ନାଇ ସୁପର କିଙ୍ଗସ୍ ଆଉ ମହେନ୍ଦ୍ର ସିଂ ଧୋନି। ଗତ ମ୍ୟାଚ୍ରେ ଚେନ୍ନାଇ ଦିଲ୍ଲୀଠାରୁ ପରାଜିତ ହୋଇଥିଲା। ଆଉ ଏହି ମ୍ୟାଚ୍ରେ ଏମିତି କିଛି ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଧୋନିଙ୍କ ଅବସରକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। କାରଣ ପ୍ରଥମ ଥର ପାଇଁ ଧୋନିଙ୍କ ବାପା ମା ଚେନ୍ନାଇର ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମକୁ ଆସିଥିଲେ। ମିଡିଆ ରିପୋର୍ଟ ଅନୁସାରେ ଏହା ପ୍ରଥମ ଥର ପାଇଁ ହୋଇଛି, ଯେତେବେଳେ ଧୋନିଙ୍କ ଖେଳ ଦେଖିବାକୁ ତାଙ୍କ ବାପା ମା ଷ୍ଟାଡିୟମକୁ ଯାଇଛନ୍ତି। ଆଉ ଏହା ହିଁ ଧୋନିଙ୍କ ଅବସର ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଅନୁମାନ କରାଯାଉଛି କି ଏହା ଧୋନିଙ୍କ ଶେଷ ଆଇପିଏଲ୍ ହୋଇପାରେ। ଚଳିତ ଆଇପିଏଲ୍ରେ ଚେନ୍ନାଇ ଚାରୋଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ଧୋନିଙ୍କ ଧୀମା ବ୍ୟାଟିଂ ଦେଖିବାକୁ ମିଳିଥିଲା। ଏମିତିକି ଦୁଇଟି ମ୍ୟାଚ୍ରେ ମ୍ୟାଚ୍ ଜିତାଇବାର ସୁଯୋଗ ରହିଥିଲା ଧୋନିଙ୍କ ପାଖରେ, ହେଲେ ସେ ଜିତାଇ ପାରିନଥିଲେ। ତେବେ ଚଳିତ ଆଇପିଏଲ୍ରେ ଧୋନିଙ୍କ ଏହି ପ୍ରଦର୍ଶନ ପରେ ଚର୍ଚ୍ଚା ହୋଇଥିଲା କି ଧୋନି ଦଳ ପାଇଁ ବୋଝ ହୋଇଯାଉଛନ୍ତି। ଅଧିକ ବୟସ ସତ୍ତ୍ୱେ ଧୋନି ଚେନ୍ନାଇରେ ଖେଳୁଛନ୍ତି, ହେଲେ ଟିମ୍କୁ ଜିତାଇ ପାରୁନାହାନ୍ତି। ଏହି ବିବାଦ ଭିତରେ ଚେନ୍ନାଇ ସୁପର କିଙ୍ଗସର କୋଚ୍ ପ୍ରତିକ୍ରିୟା ରଖିଥିଲେ ଆଉ କହିଥିଲେ, ଧୋନି 10 ଓଭର ଯାଏଁ ବ୍ୟାଟିଂ କରିପାରିବେନି, କାରଣ ତାଙ୍କ ଆଣ୍ଠୁରେ ସମସ୍ୟା ରହିଛି। ଏହାପରେ ଧୋନିଙ୍କ ଫିଟନେସ୍ ଉପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଫିଟନେସ୍ ନଥାଇ ତାଙ୍କୁ କାହିଁକି ଦଳରେ ସାମିଲ କରାଯାଉଛି ବୋଲି ପ୍ରଶ୍ନ କରିଥିଲେ କ୍ରୀଡ଼ା ବିଶେଷଜ୍ଞ। ଧୋନି କ୍ରିକେଟ ଜଗତରେ ଜଣେ ବଡ଼ ଖେଳାଳି। ଜଣେ ସଫଳ ଅଧିନାୟକ ସହ ପଡ଼ିଆରେ ତାଙ୍କ ଆଖି 360 ଡିଗ୍ରୀ ଚାଲିଥାଏ। ଖାସ୍ କରି ସିଚୁଏସନ୍ ଅନୁସାରେ ଧୋନି ଆସିଥାନ୍ତି ବ୍ୟାଟିଂ କରିବାକୁ। ଆଉ କ୍ରିଜ୍ରେ ଧୋନି ଥିଲେ କୁହାଯାଏ, "ଅନହୋନି କୋ ହୋନି କରିଦେ, ନାମ ହେ ଉସ୍କା ମହେନ୍ଦ୍ର ସିଂ ଧୋନି।" ତାଙ୍କ କ୍ୟାରିୟର ଭିତରେ ସେ ସିଏସ୍କେକୁ ତାଙ୍କ ହାର୍ଡ ହିଟିଂ ବ୍ୟାଟିଂ ଜରିଆରେ ଜିତାଇଛନ୍ତି ତ କେତେବେଳେ ପୁଣି ଚାଣକ୍ୟ ହୋଇ ୱିକେଟ୍ ପଛରେ ଛିଡ଼ା ହୋଇ ହାରିବା ମ୍ୟାଚ୍କୁ ଜିତିବାରେ ବଦଳାଇ ଦିଅନ୍ତି। ଅନେକ ଜଣଙ୍କୁ ଜିରୋରୁ ହିରୋ କରିଛନ୍ତି ମାହି। ହେଲେ 2025 ଆଇପିଏଲ୍ରେ କ'ଣ ହୋଇଛି ଧୋନିଙ୍କୁ? ଲାଗୁଛି ଯେମିତି ବାଧ୍ୟରେ ଆସୁଛନ୍ତି ବ୍ୟାଟିଂ କରିବାକୁ। ଲୋୟର ଡାଉନରେ ଆସି ସତେ ଯେମିତି ଦୋଷ ଛଡ଼ାଇ ଚାଲି ଯାଉଛନ୍ତି। ଦେଖିଲେ ଲାଗୁଛି ସେ ଧୋନି ଓ ଆଜିର ଧୋନି ଭିତରେ ବଡ଼ ପାର୍ଥକ୍ୟ ରହିଛି। ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ହୋଇଛି। ସେ ନିଜ କ୍ୟାପ୍ଟେନ୍ସିରେ ଦଳକୁ ବେଶ୍ ସଫଳତା କରାଇଥିଲେ। ଏବେ ଦୁଇଟି ସିଜନରେ ଋତୁରାଜ ଗାଇକୱାଡ ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି। ଧୋନି କେବଳ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଦଳରେ ରହୁଛନ୍ତି। ତେଣୁ ତାଙ୍କ ଅବସରକୁ ନେଇ ଚଳିତ ବର୍ଷ ଚର୍ଚ୍ଚା ଜୋର ଧରିଛି। Bureau report, Kanak news.